ଶ୍ରୀଭଗବାନୁବାଚ ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ ନ ହି କଲ୍ୟାଣକୃତ୍ କଶ୍ଚିଦ୍ ଦୁର୍ଗତିಂ ତାତ ଗଚ୍ଛତି। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ଯେଉଁମାନେ ଆଧ୍ୟାତ୍ମିକ ପଥରେ ଚାଲିଥାନ୍ତି, ସେମାନଙ୍କ ଇହଲୋକ ଓ ପରଲୋକ କେବେ ବି ନଷ୍ଟ ହୋଇନଥାଏ। ଆହୁରି ମଧ୍ୟ ଯେଉଁ ବ୍ୟକ୍ତି ଈଶ୍ୱର ପ୍ରାପ୍ତି ପାଇଁ ଚେଷ୍ଟାରତ, ଦୁର୍ଭାଗ୍ୟ ତାକୁ କେବେ ବି ଗ୍ରାସ କରିପାରିନଥାଏ। ବନ୍ଧୁଗଣ, ତାତ ଗୋଟାଏ ସ୍ନେହପୂର୍ଣ୍ଣ ସମ୍ବୋଧନ, ଯାହାର ଶାବ୍ଦିକ ଅର୍ଥ ପୁତ୍ର ଅଟେ। ଅର୍ଜୁନଙ୍କୁ ତାତ ରୂପରେ ସମ୍ବୋଧନ କରି ଶ୍ରୀକୃଷ୍ଣ ତାଙ୍କ ପ୍ରତି ସ୍ନେହ ପ୍ରକାଶ କରୁଛନ୍ତି। ପୁତ୍ରକୁ ଆଦର ସହିତରେ ତାତ କୁହାଯାଇଥାଏ। ଗୁରୁ ତାଙ୍କ ଶିଷ୍ୟଙ୍କର ପିତା ସଦୃଶ୍ୟ ଅଟନ୍ତି। ଅତଏବ ଅନେକ ସମୟରେ ଗୁରୁ ତାଙ୍କ ଶିଷ୍ୟଙ୍କୁ ତାତ ବୋଲି ମଧ୍ୟ କହିଥାନ୍ତି। ଏଠାରେ ଅର୍ଜୁନଙ୍କ ପ୍ରତି ତାଙ୍କର ମମତା ଏବଂ କୃପା ପ୍ରଦର୍ଶନ କରି ଶ୍ରୀକୃଷ୍ଣ କହିବାକୁ ଚାହୁଁଛନ୍ତି ଯେ ଯେଉଁମାନେ ତାଙ୍କ ପଥରେ ଯାତ୍ରା କରିଥାନ୍ତି, ଭଗବାନ ତାଙ୍କର ଯତ୍ନ ନେଇଥାନ୍ତି। ସେମାନେ ଭଗବାନଙ୍କର ପ୍ରିୟ ହୋଇଥାନ୍ତି, କାରଣ ସେମାନେ ସର୍ବୋପରି ପବିତ୍ର କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି ଓ ଉତ୍ତମ କର୍ମ କରୁଥିବା ବ୍ୟକ୍ତି କଦାପି ଦୁଃଖ ପାଇନଥାଏ। ଏହି ଶ୍ଲୋକରେ ପ୍ରଭୁ କହୁଛନ୍ତି ଯେ ଭଗବାନ ତାଙ୍କ ଭକ୍ତର ରକ୍ଷା ଉଭୟ ଇହଲୋକ ଓ ପରଲୋକରେ କରିଥାନ୍ତି। ଯେଉଁ ଯୋଗୀ ଏହି ଜନ୍ମରେ ନିଜର ଯାତ୍ରା ପୂର୍ଣ୍ଣ କରିନଥାନ୍ତି, ସେମାନଙ୍କ ପ୍ରୟାସରେ ରକ୍ଷା ଭଗବାନ କରିଥାନ୍ତି। ତାହା ଶ୍ରୀକୃଷ୍ଣ ଏଠାରେ ବର୍ଣ୍ଣନା କରୁଛନ୍ତି। ବନ୍ଧୁଗଣ, ସାଧନା ଗୋଟାଏ ଏମିତି ଧନ, ଯାହା ଆମର ମୃତ୍ୟୁର ପରେ ମଧ୍ୟ ଆମ ସହିତ ରହିଥାଏ। ଆମର ମୃତ୍ୟୁ ପରେ ଆମେ କୌଣସି ଜିନିଷ ଇହଲୋକରୁ ନେଇପାରିନଥାଉ, କିନ୍ତୁ ଆମର ଅର୍ଜିତ ହୋଇଥିବା ଜ୍ଞାନ, ଧ୍ୟାନ, ସେବା, ସାଧନା ଆମ ସହିତ ପରଲୋକକୁ ମଧ୍ୟ ପ୍ରାପ୍ତ ହୋଇଥାଏ। ଶିକ୍ଷା: ଯେଉଁମାନେ ଆଧ୍ୟାତ୍ମିକ ପଥରେ ଯାଆନ୍ତି, ସେମାନଙ୍କର ଇହଲୋକ ଏବଂ ପରଲୋକ ନଷ୍ଟ ହୋଇନଥାଏ। One who engages on the spiritual path doesn't meet the destruction either in this world or the world to come. Hare Krishna.